ଏବେ ରାଜ୍ୟକୁ ଟ୍ରକ୍ ଟ୍ରକ୍ ଆଳୁ ଗାଡ଼ି ଆସି ଗୋଦାମ ଭର୍ତ୍ତି ହେଉଛି, କିନ୍ତୁ ତଥାପି ଦର କମିବାର ନାଁ ଧରୁନି। ବଜାରରେ ଆଳୁ ଅଛି, ହେଲେ ମନ୍ତ୍ରୀଙ୍କ ବୟାନ ପରେ ବିକ୍ରିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଗ୍ରାହକଙ୍କ ପାଇଁ କୃତ୍ରିମ ଅଭାବ ସ୍ଥିତି ଉପୁଜିଛି। କିଛି ଦିନର ସଙ୍କଟ ପରେ ପାଇକାରୀ ଗୋଦାମଠୁ ଖୁଚୁରା ଦୋକାନ ଯାଏଁ ଏବେ ସବୁଠି ଆଳୁ ବସ୍ତା ଗଦା ହୋଇଛି। ହେଲେ ବିଚରା ଗ୍ରାହକମାନେ କମ୍ ଦାମରେ ଆଳୁ ପାଉନାହାନ୍ତି। ଯେତେବେଳେ ଗ୍ରାହକମାନେ କମ୍ ଦାମରେ ଆଳୁ ମାଗୁଛନ୍ତି, ସେତେବେଳେ ଆଳୁ ବସ୍ତା ପିଛା 1600 ଟଙ୍କା ପଡୁଛି ବୋଲି ବ୍ୟବସାୟୀ କହୁଛନ୍ତି। ଆଉ ଖୁଚୁରା ବେପାରୀଙ୍କଠୁ ଏମିତି ଉତ୍ତର ଶୁଣି ଗ୍ରାହକଙ୍କ ମୁଣ୍ଡ ଝାଇଁ ମାରୁଛି। ସେପଟେ ପାଇକାରୀ ବଜାରର ଚିତ୍ର କହୁଛି, ପଶ୍ଚିମବଙ୍ଗରୁ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିଛି। ଗୋଦାମରେ ଟ୍ରକ୍ ଅନଲୋଡିଂ ବି ଚାଲିଛି। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦର ଅନୁସାରେ ପାଇକାରୀ ବଜାରରେ ଆଳୁ କିଲୋ 32 ଟଙ୍କାରେ ବିକାଯାଉଛି। ହେଲେ ରାଜ୍ୟ ବ୍ୟବସାୟୀ ମହାସଂଘର ପ୍ରଶ୍ନ, ଯଦି ପାଇକାରୀ ବ୍ୟବସାୟୀ ଧାର୍ଯ୍ୟ 32 ଟଙ୍କାରେ ଆଳୁ ବିକିବେ, ଖୁଚୁରା ବ୍ୟବସାୟୀ ସେହି ଦରରେ କେମିତି ବିକିବେ? ତେଣୁ ସରକାର ତୁରନ୍ତ ଖୁଚୁରା ଦରକୁ ମଧ୍ୟ ପୁନଃ ନିର୍ଦ୍ଧାରଣ କରନ୍ତୁ ବୋଲି ଦାବି ହେଉଛି।
ପ୍ରଭାବ ଖାଉଟି ହଇରାଣ ହେଉଛନ୍ତି, ତା ସାଙ୍ଗରେ ଆମେ ବି ହଇରାଣ ହେଉଛେ। ଯେହେତୁ କଷ୍ଟମର ଆସିଲେ କାହାକୁ କହିବେ? ଆମକୁ କହିବେ ନା ଯେ ତୁମେ କାହିଁ ଏତେ ଦାମ ହେଲା, ତୁମେ କମ୍ କରିକି ଆଣୁନ କାହିଁକି, ଇଏ କରୁନ କାହିଁକି? ଆଉ ଆଳୁ ଗୁଡ଼ା ଗୋଟେ 1500, 1550। କାଲି ଆମେ କିଣିଥିଲୁ 1600 ଟଙ୍କା। ତ 1550 ଟଙ୍କା, 1500 ଟଙ୍କା ଆଳୁ ଆଣିଲେ ଗୋଟେ ଆଳୁ ଗୁଡ଼ାର 20 କିଲୋ ଭଲ ବାହାରୁଛୁ, ତ 10 କିଲୋ 15 କିଲୋ ଗୁଣ୍ଡିଆ ଆଉ କଟ ପିସା ଆଳୁ ବି ବାହାରୁଛି ତା ଭିତରେ। ତ ସେଇ ଆଳୁ ଗୁଡ଼ା ଯେହେତୁ ଆମେ କମ୍ ପଇସାରେ ବିକୁଛେ, ତ ସେ 40 ଟଙ୍କା ବିକିତେ ପଡ଼ୁଛୁ। ଆଉ ଗରାଖ ଯଦି ଛୋଟ ଆଳୁ ବଡ଼ ଆଳୁ ମିଶେଇକି ନେଇଥାନ୍ତେ, ତ ଆମେ 30 ଟଙ୍କା କିଣିଲେ 33 ଟଙ୍କା, 34 ଟଙ୍କା ବିକି ପାରିଥାନ୍ତେ ଆମେ, ବୁଝିଲେ ତ? ଗରାଖ ତ ସେରକମ ନେବେନି, ଗରାଖକୁ ପୁରା ପରିଷ୍କାର ଜିନିଷ ଦରକାର। ତ 40 ଟଙ୍କା କିଲୋ ନ ବିକିଲେ ଆମକୁ ପୋଷେଇବନି।
କାଲି କେତେ ବିକ୍ରି ହଉଥିଲା?
40 ଟଙ୍କା।
କାଲି ତ ସପ୍ଲାଇ ବାଲା ଆସି
ଆସିକି କହିଥିଲେ ଯେ ଆମକୁ ସପ୍ଲାଇ ବାଲା କହିଥିଲେ, ଯେହେତୁ ଯେ କହିଲେ ଆପଣ 38 ଟଙ୍କା ବିକନ୍ତୁ। ମୁଁ ସାର୍, 38 ଟଙ୍କା ବିକିଲେ ଆମର ପଇସା ହେବନି, ଲସ୍ ହେବ, ଆମେ କ'ଣ କରିବା? କହିଲା ଲସ୍ ହେବ ତ କ'ଣ କରିବା? ତ ଯେ 40 ଟଙ୍କା ବିକୁଛନ୍ତି, ତାହେଲେ ଆପଣ ଆଳୁ କିଲେରୁ ଅଧିକା ବିକିବେନି। ଯେ କଷ୍ଟମର ଆସିବେ, ଖାଉଟି ଆସିବେ, କିଲେ ନିଅନ୍ତୁ, ଆଳୁ ଆସିବ। ମାନେ ଟିକେ ପରିସ୍ଥିତି ଟିକେ ଖରାପ ଅଛି, ପରିସ୍ଥିତି 2-4 ଦିନ ଭିତରେ ଭଲ ହେଇଯିବାର ଅଛି, ହେଲା। ତେଣୁକରି ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆଳୁ କେଜି କେଜି ନିଅନ୍ତୁ, ସରିଲେ ଫେର ଆସିକି ନିଅନ୍ତୁ, ଆଳୁଟା ପୁରା ଭରପୁର ମିଳିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ ଯେ 5 କିଲୋ, 10 କିଲୋ, 20 କିଲୋ ନେଇଯିବେ ତ ତା ହେତୁ ଯେ ଆଉ କେହି କଷ୍ଟମର ପାଇବେନି, ଆଉ ଅଲଗା ଦୋକାନୀ ତ ତାକୁ ଚଢ଼ା ଦରରେ ବିକିବା ପାଇଁ ବାଧ୍ୟ ହେବେ ସେମାନେ।
ଆଜି କେତେ ବିକୁଛନ୍ତି?
40 ଟଙ୍କା ବିକୁଛୁ ଆମେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।